ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ଓରଫ ଗୁଣ୍ଡା ସାହୁ ଅପହରଣ ଘଟଣା ସମ୍ପର୍କିତ କ୍ରାଇମ୍ ଭିଡିଓ ଜାରି କରିଛି ବଲାଙ୍ଗୀର ପୋଲିସ। କିଭଳି ଭାବେ ଗୁଣ୍ଡା ସାହୁଙ୍କୁ ବଲାଙ୍ଗୀରରୁ ଅପହରଣ କରି ଭୁବନେଶ୍ୱରର ଏକ ହୋଟେଲରେ ତାଙ୍କୁ ବନ୍ଦୀ କରାଯାଇଥିଲା, କିଭଳି ନେବା ଆଣିବା କରୁଥିଲେ, ତାର ସିସିଟିଭି ଭିଡିଓ ଫୁଟେଜ୍ ପୋଲିସ ଜାରି କରିଛି। ବ୍ୟବସାୟୀ ଗୁଣ୍ଡା ସାହୁଙ୍କ ମୁହଁ ବାନ୍ଧି ନେବା ଆଣିବା କରୁଥିଲେ, ତାହାର ଭିଡିଓ ମଧ୍ୟ ଦେଖାଯାଇଛି। ବଲାଙ୍ଗୀର ସଦର ଏସ୍ଡିପିଓ ସରୋଜ ଉପାଧ୍ୟାୟ ଆଜି ଟାଉନ ଥାନାରେ କ୍ରାଇମ୍ ଭିଡିଓ ଗଣମାଧ୍ୟମକୁ ହସ୍ତାନ୍ତର କରିଛନ୍ତି। ଦେଖନ୍ତୁ ଏହି ସିସିଟିଭି ଭିଡିଓରେ କିଭଳି ଗୁଣ୍ଡା ସାହୁଙ୍କୁ ଅପହରଣ କରାଯାଉଥିଲା ତାର ଲାଇଭ୍ ଦୃଶ୍ୟ।
ଗୁଣ୍ଡା ସାହୁ କିଡନାପିଂ କେସ୍, ଯୋଉଟା ପୁଇଁତଳା ଥାନା ପିଏସ୍ କେସ୍ ନମ୍ବର 221/26 ରେଜିଷ୍ଟ୍ରେସନ ହେଇଥିଲା, ତା ଦେହରେ ସେଇ କେସ୍ର ତଦନ୍ତ ସମୟରେ ଆମ ପାଖରେ କିଛି ଭିଜୁଆଲ୍ସ ଆଉ ଡିଜିଟାଲ ଏଭିଡେନ୍ସ କିଛି ଆମର ହସ୍ତଗତ ହୋଇଛି ଏବଂ କିଛି ଅଡିଓ କ୍ଲିପିଂ ମଧ୍ୟ ଆମର ହସ୍ତଗତ ହୋଇଛି। ସେଥିରେ କ୍ଲିୟରଲି ସେ ଭିଜୁଆଲ୍ସରେ ଦେଖାଯାଉଛି ଯେ ଗୁଣ୍ଡା ସାହୁ ଯୋଉ କିଡନାପ କରିଛନ୍ତି, ଯୋଉ ତିନି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି, ଆମର କ୍ଷିତିଶ ସାହୁ ଆଉ ସେ ଯୋଉ ଆମର କ୍ରାଇମ ରିପୋର୍ଟର ସଞ୍ଜୟ ଜେନା ଏବଂ ସବ୍ ଇନ୍ସପେକ୍ଟର ଯୋଉ କମିଶନରେଟର ସ୍ନେହା ମଞ୍ଜରୀ ସାହୁ, ସେ ତିନି ଜଣ ସେ ଭିଜୁଆଲ୍ସରେ ଆମକୁ ଦେଖାଯାଉଛନ୍ତି। ସେ ପଦ୍ମ ପ୍ଲାଜା ହୋଟେଲରେ ରହିଥିଲେ, ତାର ବି ସିସିଟିଭି ଫୁଟେଜ ଆମେ କଲେକ୍ସନ କରିଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।